ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ ଗୋଟେ ବହୁତ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ମାତ୍ର ଆପଣ 30,000 ଟଙ୍କାରୁ ଆରମ୍ଭ କରିପାରିବେ। ଆଉ ମାସକୁ ଆପଣ ବହୁତ ସହଜରେ ମଧ୍ୟ 50,000ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ଆଉ ଲୋକମାନେ ଅଛନ୍ତି ଯେଉଁମାନେ ଏହି ବିଜନେସ୍କୁ ଆରମ୍ଭ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି। 30,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଯେଉଁ ବିଜନେସ୍ ଆରମ୍ଭ କରିବେ, ସେଥିରେ ଆପଣ କେବଳ ଗୋଟିଏ ପ୍ରକାର ବିଜନେସ୍ ନୁହେଁ, ଏଥିରେ ଆପଣ 20ରୁ 30 ପ୍ରକାର ବିଜନେସ୍ ଏକା ସାଙ୍ଗରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା। ଏହି ବିଜନେସ୍ର ନାମ କ'ଣ, କିପରି ଆପଣ ଏକା ସାଙ୍ଗରେ 20ରୁ 30 ପ୍ରକାର ବିଜନେସ୍ କରିପାରିବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଫ୍ରେଣ୍ଡସ୍, ଡିସପ୍ଲେରେ ଆପଣ ଯେଉଁ ମେସିନ୍ ଦେଖୁଛନ୍ତି, ଏହା ହେଉଛି ଏକ ରୋଷ୍ଟର ମେସିନ୍। ଏଥିରେ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ରୋଷ୍ଟ କରିପାରିବେ, ମାନେ ଭାଜି ପାରିବେ। ଏହି ମେସିନ୍କୁ କିଣି ଲୋକମାନେ ନିଜର ମୁଢ଼ି ଫ୍ୟାକ୍ଟ୍ରି କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଆମ ଓଡ଼ିଶାରେ ମୁଢ଼ିର ଚାହିଦା କେତେ ଅଧିକ ଅଛି। ପ୍ରାୟ ସମସ୍ତଙ୍କ ଘରେ ମୁଢ଼ିର ଜଳଖିଆ ପ୍ରସ୍ତୁତ ହୋଇଥିବ ଆଉ ସମସ୍ତେ ମଧ୍ୟ ଏହି ମୁଢ଼ି ଖାଇବା ପାଇଁ ପସନ୍ଦ କରନ୍ତି। ତ ଆପଣ ଚାହିଁଲେ ଏହି ମେସିନ୍ ସାହାଯ୍ୟରେ ନିଜର ଗୋଟିଏ ମୁଢ଼ି ଫ୍ୟାକ୍ଟ୍ରି କରିପାରିବେ, ମାତ୍ର ଏହି 30,000 ଟଙ୍କାର ମେସିନ୍ କିଣି। କେବଳ ମୁଢ଼ି ନୁହେଁ, ଏହି ମେସିନ୍ ସାହାଯ୍ୟରେ ଆପଣ ମୁଢ଼ି ସହିତ 20ରୁ 30 ପ୍ରକାର ଆହୁରି ଜିନିଷକୁ ରୋଷ୍ଟ କରିପାରିବେ, ଯେମିତିକି ଚଣା, ମଟର, ବାଦାମ, ବିଭିନ୍ନ ପ୍ରକାର କୁରକୁରେ। ଡିସପ୍ଲେରେ ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କୁ ପିଲାମାନେ ଖାଇବା ବହୁତ ପସନ୍ଦ କରିଥାନ୍ତି। ଆପଣ ଏଇସବୁ ପ୍ରଡକ୍ଟ ମଧ୍ୟ ଏହି ମେସିନ୍ ସାହାଯ୍ୟରେ ରୋଷ୍ଟ କରିପାରିବେ। ଏହା ସହିତ ନଳି, ବାଦାମ ମଞ୍ଜି, ବୁଟ, ଚଣା, ମକା, ଏହା ସହିତ ଚୁଡ଼ା ମଧ୍ୟ ଆପଣ ଏଥିରେ ରୋଷ୍ଟ କରିପାରିବେ। ଏମିତି ବିଭିନ୍ନ ପ୍ରକାର ଜିନିଷ ଏହି ଗୋଟିଏ ମେସିନ୍ ସାହାଯ୍ୟରେ ଆପଣ ପ୍ରସ୍ତୁତ କରିପାରିବେ। ଏହି ମେସିନ୍ ସାହାଯ୍ୟରେ ଲୋକମାନେ ମୁଖ୍ୟତଃ ମୁଢ଼ି ଫ୍ୟାକ୍ଟ୍ରି କରୁଛନ୍ତି, କାହିଁକିନା ଆମ ଓଡ଼ିଶାରେ ମୁଢ଼ିର ଚାହିଦା ବହୁତ ଅଧିକ ରହିଛି। ଆଉ ଏହା ସହିତ ପିଲାମାନେ ପସନ୍ଦ କରୁଥିବା କୁରକୁରେ, ଆପଣମାନେ ଦେଖିଥିବେ ମାର୍କେଟକୁ ଯେଉଁ କୁରକୁରେ ଆସୁଛି, ତାହା ଅଧିକାଂଶ ତେଲରେ ଛଣା ହୋଇଥାଏ, ଯାହାକି ପିଲାମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। କାହିଁକିନା ଫ୍ୟାକ୍ଟ୍ରିରେ କେଉଁ ତେଲ ବ୍ୟବହାର କରାଯାଉଛି ଆଉ କେତେ ଦିନର ତେଲ ବ୍ୟବହାର କରାଯାଉଛି, ତାହା ଆମେ ଜାଣିନା। ତେଣୁ ସେସବୁ କୁରକୁରେ ଖାଇବା ଦ୍ୱାରା ପିଲାମାନଙ୍କର ଦେହ ଖରାପ ହେବାର ମଧ୍ୟ ଚାନ୍ସ ରହିଥାଏ। କିନ୍ତୁ ଆପଣ ଯେଉଁ ଏହି ମେସିନ୍ ସାହାଯ୍ୟରେ କୁରକୁରେ ପ୍ରସ୍ତୁତ କରିବେ ବା ଯେକୌଣସି ପ୍ରଡକ୍ଟ, ଯେକୌଣସି ଜିନିଷ ଆପଣ ପ୍ରସ୍ତୁତ କରିବେ, ଏଥିରେ ତେଲର ବ୍ୟବହାର କରାଯାଇନଥାଏ। ଏହି ମେସିନ୍ରେ ଯେକୌଣସି ଜିନିଷ ରୋଷ୍ଟ କରାଯାଇଥାଏ, ଏହା ବାଲି ଦ୍ୱାରା ହିଁ ରୋଷ୍ଟ କରାଯାଇଥାଏ। ତେଣୁ ଏହା ଶରୀର ପ୍ରତି କୌଣସି କ୍ଷୟକ୍ଷତି କରିନଥାଏ। ଏହି ମେସିନ୍ କାଠ, କୋଇଲା, ଇଲେକ୍ଟ୍ରିସିଟି ଏବଂ ଗ୍ୟାସ୍ ଦ୍ୱାରା ମଧ୍ୟ ଚାଲିପାରିବ। ସବୁଠୁ ଭଲ ହେବ ଆପଣ ଯଦି ଏଥିରେ ଗ୍ୟାସ୍ର ବ୍ୟବହାର କରୁଛନ୍ତି। ଏହି ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 30,000 ଟଙ୍କାରୁ ଆରମ୍ଭ ହେଉଛି। ଏହାର ପ୍ରଡକ୍ସନ୍ କାପାସିଟି ଦେଖିବାକୁ ଗଲେ ଘଣ୍ଟାକୁ ପ୍ରାୟ ଆପଣ 80 କେଜିରୁ 100 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ କରିପାରିବେ। ଆପଣଙ୍କର ଯଦି ଅଧିକ ପ୍ରଡକ୍ସନ୍ ବାଲା ମେସିନ୍ ଦରକାର, ମନେ କରନ୍ତୁ ଘଣ୍ଟାକୁ ଆପଣଙ୍କର 200 କେଜି ପ୍ରଡକ୍ସନ୍ ଦରକାର, ତ ଆପଣ ଚାହିଁଲେ 45,000 ଟଙ୍କାର ମେସିନ୍ ନେଇପାରିବେ। ମେସିନ୍ର ପ୍ରଡକ୍ସନ୍ କାପାସିଟି ଯେତିକି ବଢ଼ିବ, ସେଇ ଅନୁସାରେ ମଧ୍ୟ ମେସିନ୍ର ପ୍ରାଇସ୍ ବଢ଼ିଥାଏ। କିନ୍ତୁ ସର୍ବନିମ୍ନ ମେସିନ୍ର ପ୍ରାଇସ୍ ରହିଛି 30,000 ଟଙ୍କା, ଯେଉଁଥିରେ ଆପଣ ପାଖାପାଖି 100 କେଜି ପର୍ଯ୍ୟନ୍ତ ଘଣ୍ଟାକୁ ପ୍ରଡକ୍ସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମେସିନ୍ ସାହାଯ୍ୟରେ ଆପଣ ବିଭିନ୍ନ ପ୍ରକାର ବ୍ୟବସାୟକୁ କରିପାରିବେ। ମୁଢ଼ି ଫ୍ୟାକ୍ଟ୍ରି, କୁରକୁରେ ଫ୍ୟାକ୍ଟ୍ରି, ମଟର, ଚିନାବାଦାମ, ଚଣା, ବୁଟ, ଚୁଡ଼ା, ମକା ଇତ୍ୟାଦିକୁ ଆପଣ ରୋଷ୍ଟ କରିପାରିବେ। ଏସବୁକୁ ପ୍ୟାକିଂ କରି ଆପଣ ମାର୍କେଟରେ ଇଜିଲି ଆପଣ ସେଲ୍ କରିପାରିବେ। କିମ୍ବା ଆପଣ ଦେଖିଥିବେ, ଯେଉଁମାନେ ସବୁ ବୁଲା ବେପାରୀ ଅଛନ୍ତି, ଗାଁ ଗାଁ ବୁଲିକି ସେମାନେ ବେପାର କରିଥାନ୍ତି। ଚାରି ପାଞ୍ଚଟା ଆପଣ ଯଦି ଏମିତି ବୁଲା ବେପାରୀକୁ ଧରି ପକାଉଛନ୍ତି, ତ ଡେଲିକା ଡେଲି ଆପଣ ମନେ କରନ୍ତୁ 5000 ଟଙ୍କା ବି ଇନକମ୍ କରିପାରିବେ। ମନେ କରନ୍ତୁ ଆପଣ ପାଞ୍ଚ ପ୍ରକାରର ବିଜନେସ୍ କରୁଛନ୍ତି: ମୁଢ଼ି, ପିଲାମାନଙ୍କର କୁରକୁରେ, ମଟର, ଚଣା, ଚୁଡ଼ା ଇତ୍ୟାଦି। ଆପଣ ଯେକୌଣସି ପାଞ୍ଚଟି ବିଜନେସ୍ ଆପଣ ଏଇ ମେସିନ୍ ସାହାଯ୍ୟରେ କରୁଛନ୍ତି। ଗୋଟିଏ ବିଜନେସ୍ରେ ଆପଣଙ୍କ ଦିନକୁ ଯଦି 1000 ଟଙ୍କା ବି ପ୍ରଫିଟ୍ ହେବ, ତ ପାଞ୍ଚଟି ବିଜନେସ୍ରେ ଇଜିଲି ଆପଣ 5000 ଟଙ୍କା ଦିନକୁ ଇନକମ୍ କରିପାରିବେ। ଆପଣ ଦୁଇ ଜଣଙ୍କ ଲେବର ରଖିବା ପାଇଁ ପଡ଼ିବ। ଲେବର ଖର୍ଚ୍ଚ ମନେ କରନ୍ତୁ 1500 ଟଙ୍କା ପଡ଼ୁଛି, ତ ଆପଣଙ୍କର ଦିନକୁ ଇନକମ୍ ରହିବ, ପ୍ରଫିଟ୍ ରହିବ 3500 ଟଙ୍କା। ତ ଏଇ ସାର୍ ମାସକୁ ଆପଣ ଲକ୍ଷେ ଟଙ୍କା ମଧ୍ୟ ଇନକମ୍ କରିପାରିବେ ଏହି ମେସିନ୍ କିଣିକି, ମାତ୍ର 30,000 ଟଙ୍କା ଇନଭେଷ୍ଟମେଣ୍ଟ କରି। ଏ ମେସିନ୍ ଆପଣ କିପରି ଚଲେଇବେ, କିପରି ଆପଣ ପ୍ରଡକ୍ସନ୍ କରିବେ, ସବୁର ନଲେଜ ଆପଣଙ୍କୁ ଟିକିନିକ୍ କରି ଦିଆଯିବ। ତ ବ୍ୟସ୍ତ ହେବାର ଆପଣଙ୍କର କିଛି ବି ଆବଶ୍ୟକ ନାହିଁ। ଏହି ମେସିନ୍କୁ ଯଦି ଆପଣ କିଣିବା ପାଇଁ ଚାହାନ୍ତି, ଡେସ୍କ୍ରିପସନରେ ମୋର କଣ୍ଟାକ୍ଟ ନମ୍ବର ରହିଅଛି, ତ ଆମର ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣ ମୋତେ ମେସେଜ୍ କରନ୍ତୁ, ଡିଟେଲ୍ସ ଆପଣ ବୁଝିପାରିବେ। ନଚେତ ଆପଣଙ୍କୁ ମଧ୍ୟ ମୋର ଇନଷ୍ଟାଗ୍ରାମ ଆଇଡି ମିଳିଯିବ ଡେସ୍କ୍ରିପସନରେ। ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ମେସେଜ୍ କରିପାରିବେ। ଆପଣଙ୍କୁ ମେସିନ୍ କେଉଁଠି ମିଳିବ, ଶସ୍ତାରେ କେଉଁଠି ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ସବୁକିଛି କହିଦେବି। ଯେଉଁମାନେ ଇଚ୍ଛୁକ ଅଛନ୍ତି ଏ ବିଜନେସକୁ କରିବା ପାଇଁ, ଏ ମେସିନ୍କୁ କିଣିବା ପାଇଁ, ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆପଣ ଚାହିଁଲେ ଫ୍ୟାକ୍ଟ୍ରିକୁ ଭିଜିଟ୍ କରିପାରିବେ, ଡାଇରେକ୍ଟ ଫ୍ୟାକ୍ଟ୍ରିକୁ ଯାଇକି ମେସିନ୍ ଆପଣ କିଣିପାରିବେ, କିମ୍ବା ଆପଣ ଯଦି ଘରେ ବସିକି ଅର୍ଡ଼ର କରିବା ପାଇଁ ଚାହାନ୍ତି, ଏଥିପାଇଁ ଆପଣଙ୍କୁ 5000 ଟଙ୍କା ଆଡ଼ଭାନ୍ସ କରିବା ପାଇଁ ପଡ଼ିବ। ଏ ସହିତ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଆପଣ ଦେବେ, ଯାହାଦ୍ୱାରା ମେସିନ୍ ଆସିକି ଆପଣଙ୍କ ଘରେ ମଧ୍ୟ ପହଞ୍ଚିଯିବ। ଆପଣଙ୍କୁ କୁଆଡ଼କୁ ବି ଯିବା ପାଇଁ ପଡ଼ିବନି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।